ଆଜି ପାଳଲହଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ମୁକେଶ କୁମାର ପାଳ ପାଳଲହଡ଼ା ଶ୍ରୀ ସାମେଶ୍ୱର ଶିବ ମନ୍ଦିର ପୂଜାର୍ଚ୍ଚନା କରି ଦର୍ଶନ କରିବା ପରେ ନିଜର ହଜାର ହଜାର ସମର୍ଥକମାନଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ପାଳଲହଡ଼ା ସହର ପରିକ୍ରମା କରି ପାଳଲହଡ଼ା ଶ୍ରୀ ସାମେଶ୍ୱର ଶିବ ମନ୍ଦିରଠାରୁ ଆସି ପାଳଲହଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପାଳଲହଡ଼ା ନିର୍ବାଚନ ମଣ୍ଡଳୀର ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ମୁକେଶ କୁମାର ପାଳଙ୍କ ସହିତ ଆଜି ଅନୁଗୁଳ ଜିଲ୍ଲା ପର୍ଯ୍ୟବେକ୍ଷକ କୁନୁ ବିହାରୀ ଦାସ ମଧ୍ୟ ଉପସ୍ଥିତ ରହିଥିଲେ।
କ'ଣ କହିବେ, କେମିତି ଥିଲା ଅନୁଭୂତି?
ନିଶ୍ଚିତ ଭାବରେ ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥ, ମା କୁଣ୍ଢେଇବୁରା, ମା ହିଙ୍ଗୁଳାଙ୍କୁ ପ୍ରାର୍ଥନା କରିବି। ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ମୋତେ ଭରସା କରିକି ଦ୍ୱିତୀୟ ଥର ପାଇଁ ପାଲଲହଡ଼ାରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ରୂପେ ବାଛିଛନ୍ତି। ଏବଂ ଧନ୍ୟବାଦ ଦେବି ପାଲଲହଡ଼ାବାସୀ ସମସ୍ତଙ୍କୁ। 2019ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରଥମ କରି କ୍ୟାଣ୍ଡିଡେଟ୍ କରିଥିଲେ, ସେତେବେଳେ ମଧ୍ୟ ଆକୁଣ୍ଠ ସମର୍ଥନ ପାଲଲହଡ଼ାବାସୀ ଦେଇଥିଲେ ଏବଂ ଆଜି ମଧ୍ୟ ଦ୍ୱିତୀୟବାର ଆମେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଥିଲୁ। ଆପଣମାନେ ଜାଣିଥିବେ କେଉଁଭଳି ଭାବରେ ଜନସମର୍ଥନ ଥିଲା ଏଠି। ଆପଣ ଗୋଟିଏ ସ୍ପଷ୍ଟ କଥା, କେବଳ ବିଜୁ ଜନତା ଦଳର କର୍ମୀ କର୍ମକର୍ତ୍ତା ନଥିଲେ, ଏଠି ଜନସାଧାରଣ ସମସ୍ତେ ଦଳ ମତ ନିର୍ବିଶେଷରେ ବିଭିନ୍ନ ଜନସାଧାରଣ ଆସିକି ଉପସ୍ଥିତ ଥିଲେ। ପ୍ରିୟ ବିଧାୟକକୁ ଏବଂ ତାଙ୍କର ପୁଅକୁ, ତାଙ୍କ ଅଞ୍ଚଳର ପୁଅକୁ, ଯେଉଁଭଳି ଭାବରେ ସେ 5 ବର୍ଷର ପରାମର୍ଶରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ପାଲଲହଡ଼ାର ବିକାଶର କାର୍ଯ୍ୟକ୍ରମ ଚାଲିଥିଲା, ଓଡ଼ିଶାବାସୀ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମରେ ଖୁସି ଅଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ଆଶା ରଖିବି ପାଲଲହଡ଼ାବାସୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ଅମଳରେ ଏଇ 5 ବର୍ଷ, ମୋର 5 ବର୍ଷ ନିଶ୍ଚିତ ଭାବରେ ପାଲଲହଡ଼ା ଜନସାଧାରଣ ଖୁସି ଅଛନ୍ତି ଏବଂ ତାର ପ୍ରମାଣ ଆଜି ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ପ୍ରାର୍ଥୀପତ୍ର ଦାଖଲର ଶୋରେ। ଏବଂ ନିଶ୍ଚିତ ଭାବରେ ଆଶା ରଖିବି ପାଲଲହଡ଼ାବାସୀ ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି, ଆଗାମୀ 5 ବର୍ଷ ମୁଁ ଆଶା ରଖିବି ପାଲଲହଡ଼ାବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ଉପରେ ଅଛି। ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀକୁ ପାଲଲହଡ଼ାବାସୀ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରାଇବେ ଏବଂ ଯେଉଁ ଆଶା ଆକାଂକ୍ଷା ଅଛି ଆଗାମୀ ଦିନ ପାଲଲହଡ଼ାବାସୀଙ୍କର ପରାମର୍ଶକୁ ନେଇକି ଯାହା ବାକି ଅଛି, ବିଭିନ୍ନ କ୍ଷେତ୍ରରେ ତ ପାଲଲହଡ଼ା ନିଶ୍ଚିତ ଭାବେ ଆଗେଇଛି, ଯାହା ବାକି ଅଛି ତା ପାଲଲହଡ଼ାବାସୀଙ୍କର ପରାମର୍ଶରେ କାର୍ଯ୍ୟକ୍ରମ ହେବ ଏବଂ ଆଗାମୀ ନିର୍ବାଚନ ପାଲଲହଡ଼ାବାସୀଙ୍କ ନିର୍ବାଚନ ହେବ, ବିକାଶର ନିର୍ବାଚନ ହେବ, ବିକାଶ ସହିତ ବିରୋଧୀର ନିର୍ବାଚନ ହେବ। ଆମେ ଆଶା ରଖିବୁ ଆଜିର ଏ ଜନ ସମୁଦ୍ର ନିଶ୍ଚିତ ପ୍ରମାଣିତ କରୁଛି ଆଗାମୀ ଦିନ ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ।
ଆସନ୍ତାକାଲିଠୁ ପ୍ରଚାର ମଇଦାନକୁ।
ଅନୁଗୁଳରୁ ଜିତେନଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।